ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟିରେ ମୋଟ 14ଟି ୱାର୍ଡ ଥିବାବେଳେ ଅଧିକାଂଶ ୱାର୍ଡରେ ଥିବା ନାଳ ନର୍ଦ୍ଦମାରେ ପାଣି ଜମା ରହି ଦୁର୍ଗନ୍ଧ ବାହାରୁଥିବା ଦେଖିବାକୁ ମିଳିଛି। ରାସ୍ତା କଡ଼ରେ ଅଳିଆ ଆବର୍ଜନା ପଡ଼ି ରହିଥିବା ଦେଖିବାକୁ ମିଳିଛି। କିନ୍ତୁ ପ୍ରଶାସନ କିମ୍ବା କାଉନସିଲର ୱାର୍ଡଗୁଡ଼ିକୁ ସଫା କରିବା ପାଇଁ କୌଣସି ପଦକ୍ଷେପ ନେଉନଥିବାର ଅଭିଯୋଗ କରିଛନ୍ତି ସହରବାସୀ।
ଦେଖୁଛନ୍ତି, ଯେତେ କହିଲେ ବି ନା ଚେୟାରମ୍ୟାନ୍ ଆସୁଛନ୍ତି ଡ୍ରେନ୍କୁ ସଫା କରାଉଛନ୍ତି, ନା ଭାଇସ୍ ଚେୟାରମ୍ୟାନ୍ ଆସୁଛନ୍ତି ସଫା କରାଉଛନ୍ତି। ତାଙ୍କର ଇଆଡ଼େ କୌଣସି ପ୍ରକାରର ଇଆଡ଼େ ଆୟ ବ୍ୟୟ କିଛି ହୋଇପାରୁନାହିଁ ବୋଲି ନା ସେ ତାଙ୍କେ ଯୁଆଡ଼େ ତାଙ୍କର ପରସେଣ୍ଟେଜ୍ ଯେଉଁ ସାଇଡ଼୍ରେ ତାଙ୍କର କାମ ଚାଲିଛି, ସେ ହିସାବରେ ତାଙ୍କର ପରସେଣ୍ଟେଜ୍ ପାଇଁ ସେ ଏରିଆରେ ଯାଇକି ଯାଉ କାମ କରୁଛନ୍ତି, କିନ୍ତୁ ଏଇ ସାହିରେ ଆସୁନାହାନ୍ତି ବିଲକୁଲ। ଯେତିକି କହିଲେ ସୁଦ୍ଧା ଏଇ ସାହିରେ ଆସୁନାହାନ୍ତି ସାର୍। ଆମେ ଯେଉଁ ଅବସ୍ଥାରେ ପାଣି ନେଇକିରି ଯାଉଛୁ, ଆପଣ ନିଜେ ଦେଖନ୍ତୁ, ଏଇ ଯେଉଁ ଅବସ୍ଥାରେ ହେଇକିରି ପାଣି ଆମେ ବ୍ୟବହାର କରୁଛୁ ସାର୍। ଏଇ ଅବସ୍ଥାରେ ଆଉ ଦୁଇ ଚାରି ଥର ମିଶା କୁହାହେଲା ସାର୍, କାଉନସିଲ୍ ତ କେବେ ଏଇ ଏରିଆକୁ ଆସୁ ଏକା ନାହିଁ।
ନାଳର ଖରାପ ପାଣି ନଳକୂପରେ ଜମା ରହିବା ଦ୍ୱାରା ଲୋକେ ସେହି ନାଳରୁ କପଡ଼ା କାଚିବା, ବାସନ ମାଜିବା ଓ ପିଇବା ପାଇଁ ପାଣିର ବ୍ୟବହାର କରୁଛନ୍ତି। ସାହି ବାସିନ୍ଦା ସ୍ଥାନୀୟ କାଉନସିଲରଙ୍କୁ, ପୌରାଧ୍ୟକ୍ଷଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି।
ଡ୍ରେନ୍କୁ ଦେଖ, ଆରେ ନାଲି ସଫା କରିବେ ନାହିଁ, ଇ ପାଖରେ ଗୋଟେ ଡ୍ରେନ୍ ଦେବେ ନାହିଁ, ଏମିତି କରି ଇ ଅବସ୍ଥାରେ ପାଣି ନିକାଉଛୁ ଆମେ। ଖା ପିଆ କରିବୁ କି ଗାଧା ପାଧା କରିବୁ, ଆମକୁ ବେମାର ସେମାର ଧରିଯିବ। ସକାଳେ ବି କହିଲୁ, ରିସା ହେଇ ପଳାଇଲା। ଡ୍ରେନ୍ ଗୋଟେ କରିଦିଅ ଏ ପାଖରେ।
ସେପଟେ ଏ ବିଷୟରେ ପୌରାଧ୍ୟକ୍ଷା ରାଧା ଭତ୍ରା କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ଏସବୁ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିଦେବୁ ବୋଲି ସୂଚନା ଦେଇଥିଲେ। ଅନ୍ୟପଟେ ଆସନ୍ତା 27 ତାରିଖ ଠାରୁ 9 ଦିନ ପର୍ଯ୍ୟନ୍ତ ମା ଠାକୁରାଣୀଙ୍କ ଜଳସେଇ ଯାତ୍ରା ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଗାନ୍ଧୀ ଛକରେ ପାଣି ପାଇପ୍ ଫାଟି ରାସ୍ତା ଉପରେ ପାଣି ଜମା ହୋଇ କାଦୁଅ ହେଲାଣି, କିନ୍ତୁ ପିଏଚ୍ଡି ବିଭାଗକୁ ଚେତା ପଶୁନାହିଁ। ସେ କାଦୁଅ ରାସ୍ତା ଦେଇ ଅନେକ ଗାଡ଼ି ଯାତାୟାତ ହେଉଥିବା ଦେଖିବାକୁ ମିଳିଛି। ତେବେ ଉକ୍ତ ସମସ୍ୟାର ସମାଧାନ କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।